ଚାରିଆଡ଼େ କରୋନା ଚର୍ଚ୍ଚା। ସାରା ଦେଶରେ ଯେତେବେଳେ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେତେବେଳେ କରୋନାକୁ ନେଇ ଚିନ୍ତା ହେବନି ବା କେମିତି? ଚାରିଆଡ଼େ ସ୍ଥିତି ଉଦ୍ବେଗଜନକ ରହିଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖି ଦେଶରେ ଟେଷ୍ଟିଂକୁ ବୃଦ୍ଧି କରାଯାଇଛି। ବଡ଼ କଥା ହେଉଛି, ଅନେକ କରୋନା ରୋଗୀ ଅଛନ୍ତି ଯେଉଁମାନଙ୍କ ପାଖରେ ଲକ୍ଷଣ ହିଁ ନାହିଁ। ସେମାନଙ୍କ ପାଖରେ ଏହି ମାରାତ୍ମକ ଭୂତାଣୁ ଅଛି ବୋଲି କେମିତି ଜାଣିବା? ଏହା ଉପରେ କିଛି ବୈଜ୍ଞାନିକମାନେ ଦିନ ରାତି ଗବେଷଣା ଜାରି ରଖିଛନ୍ତି। ଏମିତିକି ନୂଆ ଉପାୟରେ କେମିତି ପରୀକ୍ଷା କରାଯାଇପାରିବ, ସେ ନେଇ ପୁରା ଟିମ୍ ମଧ୍ୟ ଲାଗିପଡ଼ିଛନ୍ତି। ତେବେ ଏସବୁ ଭିତରେ ଗୋଟିଏ ଖୁସି ଖବର ଆସିଛି। କରୋନା ଲକ୍ଷଣ ପୂର୍ବରୁ ହିଁ ଏହି ଭୂତାଣୁ ମଣିଷ ଶରୀରରେ ଥିବା ନେଇ ଆଗୁଆ ଜଣାଇବ ସ୍ମାର୍ଟ ୱାଚ୍। ଫିଟବିଟ୍ ଏକ ସ୍ମାର୍ଟ ୱାଚ୍ ପିନ୍ଧିଥିବା 1000 ଲୋକଙ୍କ ଉପରେ ଅଧ୍ୟୟନ ପରେ ବୈଜ୍ଞାନିକ ଏହା କାମ କରୁଛି ବୋଲି ଦାବି କରୁଛନ୍ତି। ଲଣ୍ଡନର କିଙ୍ଗସ୍ କଲେଜ ବୈଜ୍ଞାନିକ କହିଛନ୍ତି, ହାର୍ଟବିଟ୍, ଶରୀରର ଗତିବିଧି, ଶୋଇବାରେ କିଛିଟା ପରିବର୍ତ୍ତନ ଘଟୁଛି, ତାହେଲେ କରୋନା ମାମଲାକୁ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମଣିଷ ଶରୀରରେ ଏହି ପରିବର୍ତ୍ତନ ଦ୍ୱାରା ଜ୍ୱର, କାଶ, ଥଣ୍ଡା ହେବା ଆଗରୁ ୱିୟରେବଲ୍ ସ୍ମାର୍ଟ ୱାଚ୍ ଟ୍ରାକ୍ କରିପାରିବ। ଏଥିପାଇଁ ବୈଜ୍ଞାନିକମାନେ ମାସ୍ ସାଇନ୍ସ ନାମକ ଏକ ଆପ୍ ବ୍ୟବହାର କରୁଛନ୍ତି। ଏହି ଆପ୍ଟିକୁ ସ୍ମାର୍ଟ ୱାଚ୍ ସହ କନେକ୍ଟ କରିବାକୁ ହେବ। ଏହାପରେ ସ୍ମାର୍ଟ ୱାଚ୍ ଭିତରେ ଆଲର୍ଟ ସିଷ୍ଟମ ଦ୍ୱାରା ଅଧ୍ୟୟନରେ ସାମିଲ 1000 ଲୋକଙ୍କ ସଂକେତକୁ ଟ୍ରାକ୍ କରାଯିବ। ତେବେ ବ୍ୟକ୍ତିଙ୍କ ପାଖରେ କରୋନା ଭାଇରସ ଲକ୍ଷଣ ଦେଖାଦେବା ପାଇଁ କିଛି ଦିନ ଲାଗିଥାଏ। ଯଦି ଏହା ଆଗରୁ ସ୍ମାର୍ଟୱାଚ୍ କରୋନାର ଖବର ଦେଇ ଦେଉଛି, ତାହେଲେ ସମୟ ଆଗରୁ କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରାଯାଇପାରିବ। ତେବେ ଏହା ପୂର୍ବରୁ ବୈଜ୍ଞାନିକମାନେ ଜାଣିପାରିଛନ୍ତି, କିଛି ବ୍ୟକ୍ତିଙ୍କଠାରେ କାଶ, ଜ୍ୱର, ଗନ୍ଧ ନ ବାରିପାରିବାର ଲକ୍ଷଣ ଦେଖାଯିବାର କିଛି ଦିନ ଆଗରୁ ଶରୀରରେ ଛୋଟ ଛୋଟ ପରିବର୍ତ୍ତନ ଘଟିଛି, ଯାହା କରୋନା ହେବାର ଗୋଟିଏ ବଡ଼ ସଂକେତ। କରୋନା ଭୂତାଣୁକୁ ଠାବ କରିପାରୁଥିବା ସ୍ମାର୍ଟୱାଚ୍ ଆଗକୁ ଏକ ବଡ଼ ସହାୟକ ହୋଇପାରେ ବୋଲି କୁହାଯାଉଛି।